ମନ ଦୁଃଖ? ହଁ, ମାରୁଛି। ପଳେଇ ଆଇଲୁ ବୋଲି। ହଁ, ମନ୍ଦିରରେ। ହୁଁ, ନମ କଲୁ ଠାକୁରଙ୍କୁ। ପଡ଼ିବୁ ମାମା, ପଡ଼ିବୁ, ପଳା। ହଁ, କର।
ଏଇଠି ତ ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ଅଷ୍ଟମଙ୍ଗଳା ଯେଉଁ କରନ୍ତି ପୂଜାଟା, କ୍ଷୀରି ହେଇକି ବଣ୍ଟାଯାଏ, ବାସ୍ ସେତିକି। ପୁଅ ଘରେ ତ ତାଙ୍କର ଟିକେ ମଜାମସ୍ତି ଅଧିକ ହେଇଥାଏ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କ'ଣ କରିବା, ସବୁ କାମ ତ ସରିଗଲା, ତାପରେ ବି ମୁଁ ଯାଇନି ଆଜି, ପଳେଇ ଭାବୁଛି, ଅଛି। ତ ଆପଣମାନଙ୍କୁ ଭିଡ଼ିଓ ସବୁ କେମିତି ଲାଗିଛି, କ'ଣ ସର୍ଟ ହେଇଛି କହିବେ। ସର୍ଟ ରହିଛି କ'ଣ ଅଭାବ, ମାନେ ସବୁ ଟାଇମ୍ରେ ତ ସବୁ କିଛି କରିହେବନି, କାହିଁକିନା ଆମେ ଇନଭଲ୍ଭ ରହୁଛୁ। ତ ଯେତିକି ଯାହା ପାରିଛି କରିଛି। ଡେଲି ଆମର ଖିଆ ହେଉଛି ନନଭେଜ୍, ମାନେ କୁଆଡ଼େ ଗଲା, ତଥାପି ସରୁନି, ଆଜି ପୁଣି ଚାଲିଛି।
ଚିକେନ ରୋଷେଇ ଚାଲିଛି, ଚିକେନ।
ଚିକେନ ରୋଷେଇ ଚାଲିଛି ସେଠି। ଧନ, ହାଏ କଲୁ, ହାଏ। ଏଠି ପୁଣି ଆଜି ରୋଷେଇ ହେଉଛି। ସେଠି ରୋଷେଇ କରି କରି ଆଉ ହେଲାନି, ପୁଣି ଏଠି ଚାଲିଛି। ତା ବଡ଼ବାପାଙ୍କ ଘରେ ଆକ୍ଚୁଆଲି ମାନେ 8-10 ଦିନ ହେଲାଣି ବୋଧେ ଡେଲି ନନଭେଜ୍ ଖାଉଛ। କେଉଁ ଦିନ ତ ବନ୍ଦ ନାହିଁ ତମର? ହୁଁ, କେଉଁ ଦିନ ବନ୍ଦ ଅଛି?
କାଲି ବନ୍ଦ ଥିଲା।
କାଲି ବନ୍ଦ ଥିଲା। କାଲି ବା ମାଛ କରିକି ଖାଇଲ। ମାନେ ବିନା ବାରରେ ଯେଉଁ ରହିଛି ସବୁ, ତାକୁ ବି ଖାଉଛନ୍ତି। ପୁଣି ଆଜି କ'ଣ ଚିକେନ୍ ଫିକେନ୍ ନହେଲେ ହେବନି। ସଣ୍ଡେ ବାହାଘର ଥିଲା, ଆଜି ସଣ୍ଡେ ହେଇଗଲାଣି ପୁରା 8 ଦିନ। ପୂର୍ଣ୍ଣମୀ ଏମିତି ଅଛି, ହେବନି ବୋଲି କହିଲାରୁ ସେ ତାଙ୍କର ପୁଣି ସିଆଡ଼େ ସବୁ ରୋଷେଇ କରିକି ଖାଇଲେଣି। କରିବା, ମୁଁ ଯାଉଛି ଫଟୋ ସିଲେକ୍ଟ କରିବା ତ ଆଲବମ୍ ପାଇଁ। ଚାଲ।
ଭିଡ଼ିଓ ତ କରିପାରୁନି ବେଶୀ। ଆଜି ହେଉଛି ମଣ୍ଡେ।
ଧନ, କ'ଣ ହେଇଛି? ତୋ ମନ ଦୁଃଖ କି? ଆଁ, ଖାଇଦେ, ଖାଇଦେ, ଶୀଘ୍ର ଖାଇଦେ। ହଉ, ମୁଁ ପଳଉଛି, ପଳଉଛି। Good morning. ପଇସା ଧରିଛି, ଚକୋଲେଟ୍ ଧରିଛି। ଆଉ ଇଏ ଆସିଲା ବେଳେ ଇଏ ଦଉଥିଲା। ମୁଁ କହିଲି ଆଇ ତ ଦେଇଥିଲା ପଇସା, ମୁଁ ରଖିଦେନି, ପୁଣି କ'ଣ ପଇସା ଧରିଲା?
କିଏ ଦେଇଥିଲା?
ଇଏ ଅଜଟି। ଧନଲୋ, କ'ଣ ମନ ଦୁଃଖ? ହଁ, ମାରୁଛି। ପଳେଇ ଆଇଲୁ ବୋଲି। ହଁ, ଆଉ ପୁଣି ଆସିବୁନି କି? ଆସିବା ବା, ପୁଣି ଆସିବାନି ଆଉ? ଆସିବାନି କି ଆଉ? କୁଆଡ଼େ ଯିବୁ? ପୁଅ ପାଖକୁ ଯିବୁ? ଛେଳି ଛୁଆଟେ ଗାଡ଼ି ଆଗକୁ ଡେଇଁ ପଡ଼ିଲା, ଏତେ ଜୋର ବ୍ରେକ୍ ମାରିଲେ। ସେ ଖେଳୁଥିଲା ରାସ୍ତାର, ଆଉ ଡେଇଁ ପଡ଼ିଲା ରାସ୍ତା ଉପରକୁ। ଆଉ ସେ ବଦମାସଟେ ତ, ତୋ ଭଳିଆ ବଦମାସଟେ ତ, ସେଇଥିପାଇଁ ଡେଇଁ ପଡ଼ିଲା ରାସ୍ତା ଉପରକୁ।
ତୁ ଦେଖିନଥିଲୁ ତ ମନ ଭଲ ନାହିଁ ତ ତୁ ଦେଖିପାରିଲୁନି, ଶୋଇଥିଲୁ ପା। ମୋ ପୁରା କେତେ ମନ ଦୁଃଖ, ମୋ ବୁବୁରିର ମନ ଦୁଃଖ ପୁରା ନା। ଏବେ ଭଲ ହେଲାନି ନା ମନଟା? ଆଉ ଅଜାକୁ ଟିକେ ଦୋକାନ କତିରେ ଦେଖା କରିଦେଇ ପଳେଇବା। ଓଆରଏସ୍ ପିଇବ? ହଉ।
ପୁଗୁ ତ ଆଉ ସ୍କୁଲ ଯାଇନି, ତାର ସ୍କୁଲ ଛୁଟି ଅଛି, ତ ସେ ମୋ ସାଙ୍ଗରେ ଆସିଛି। ଆଉ ବର୍ଷା ଏବେ ହେଉଛି, କାଦୁଅ ହେଇଗଲାଣି, ତ ସେ ଏଠି କ'ଣ କରୁଛି ଦେଖନ୍ତୁ। ସେ ତ ଏମିତି କରିବାକୁ ସୁଯୋଗ ପାଉନି, ଛୋଟବେଳେ ସମସ୍ତେ ଏମିତି କରନ୍ତି, ତ ମୁଁ ବେଶୀ କିଛି କହୁନି। ପୁଗୁ ମୋତେ ନାଚର ଷ୍ଟେପ୍ ଦେଖାଉଥିଲା ଆଉ ଭିଡ଼ିଓ କରିବା ପାଇଁ କହୁଥିଲା।
ଏମିତି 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 ନାଚ। କୋଉଠି ଲଗେଇଲୁ ଚନ୍ଦନ? ଆଁ? ମନ୍ଦିରରେ। ହୁଁ, ନମ କଲୁ ଠାକୁରଙ୍କୁ? ଇଆଡ଼େ ଅନେଇ। ହଁ, ଗୁଡ୍ ଗାର୍ଲ। ହୁଁ,